ଦେଶରେ ପୁଣି କରୋନା ବିସ୍ଫୋରଣ। 24 ଘଣ୍ଟାରେ 90,000 ଉପରେ ନୂଆ ରୋଗୀ। ମୁମ୍ବାଇରେ ସର୍ବକାଳୀନ 20,000 ଏବଂ ଦିଲ୍ଲୀରେ 15,000 ଉପରେ ଦୈନିକ ସଂକ୍ରମଣ। ଜିଲ୍ଲାସ୍ତରରେ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ରାଜ୍ୟରେ ବି 2000 ମୁହାଁ ଦୈନିକ ସଂକ୍ରମଣ। ଏଣିକି ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରେ ହେବ ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କ ଟେଷ୍ଟିଂ। ବଲାଙ୍ଗୀରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଓମିକ୍ରନ୍ ଟେଷ୍ଟିଂ କିଟ୍ ଆଣିବାକୁ ସରକାରଙ୍କ ଉଦ୍ୟମ। ଶେଷରେ ଶ୍ୱଶୁର ଘର ଭିତରକୁ ପ୍ରବେଶ କଲେ ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ। ଶ୍ୱଶୁର ତାଲା ଖୋଲିବା ପରେ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗୃହ ପ୍ରବେଶ। ଉପର ମହଲାରେ ରହିବେ ତପସ୍ୱିନୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ରାଜନୈତିକ ଝଡ଼। ଉଦ୍ଦେଶ୍ୟମୂଳକ କହି ପଞ୍ଜାବ ସରକାର ଏବଂ କଂଗ୍ରେସକୁ ବିଜେପିର ଟାର୍ଗେଟ। ସିନ୍ଧୁଙ୍କ ଜବାବ, ସଭାରେ ଲୋକ ନଥିବାରୁ ଭେଳିକି। ନବୀନଙ୍କ ପ୍ରତିକ୍ରିୟା, ପ୍ରଧାନମନ୍ତ୍ରୀଙ୍କ ଭଳି ଅନୁଷ୍ଠାନର ସୁରକ୍ଷା ପ୍ରତ୍ୟେକ ସରକାରଙ୍କ କର୍ତ୍ତବ୍ୟ। ଓଡ଼ିଶାରେ ବସିବ 483 ମୋବାଇଲ ଟାୱାର ଏବଂ ଖୋଲିବ 272 ପୋଷ୍ଟ ଅଫିସ। ଭୁବନେଶ୍ୱରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ସେପଟେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ରେଳମନ୍ତ୍ରୀଙ୍କ ସୂଚନା, ଜମି ମିଳିଲେ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ। ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବା ପାଇଁ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ସାଂସଦ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ 70 ଲକ୍ଷରୁ 95 ଲକ୍ଷକୁ ବୃଦ୍ଧି। ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 28 ଲକ୍ଷରୁ ବଢ଼ି ହେଲା 40 ଲକ୍ଷ। ମାହାଙ୍ଗା ଡବଲ ମର୍ଡର ମାମଲାରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବର୍ଷିଲେ। କହିଲେ, ସରି ଆସୁଛି ଜୋର ଜବରଦସ୍ତ ଶାସନ ବ୍ୟବସ୍ଥାର ଦିନକାଳ। ଜବାବ ରଖିଲେ ପ୍ରଣବ ପ୍ରକାଶ ଦାସ। ଆନ୍ଦୋଳନକାରୀଙ୍କ ହୁଙ୍କାରରେ ହୁଲୁସ୍ତୁଲ ଢିଙ୍କିଆ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଇଞ୍ଚେ ବି ଜମି ନ ଛାଡ଼ିବା ପାଇଁ ପଣ କରି ହଜାର ହଜାର ଲୋକଙ୍କର ଠେଙ୍ଗା ଶୋଭାଯାତ୍ରା। ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରଶାସନ ସହିତ ଆଲୋଚନା କଲେ 14 ଜଣିଆ ପ୍ରତିନିଧି ଟିମ୍।